ଆଉ କାହା ନାଁ ଲେଖୁଛ ନା ତମ ନାଁ ଲେଖୁଛ? ଆଉ କାହା ନାଁ ଭୁଲରେ ଲେଖିଦେବନି। ତାପରେ ଆଉ ଥରେ ଛେଳି ନେଣ୍ଡି।
ଆଜି ମୁଁ ଭିଡ଼ିଓ ଦେଖୁଥିଲି। ସତ୍ୟବାନ ସାବିତ୍ରୀକୁ କେମିତି ସଜଉଛନ୍ତି।
ସଜଉଥିଲେ ନା କ'ଣ?
ମୋ ପୁଅ ଆଜି ମୋ ବୋହୂକୁ ସଜେଇବ।
ଏବେ ଜଷ୍ଟ ଅଫିସରୁ ଆସିଲି, ଆଉ ଏବେ ଯେହେତୁ ଜାଣିଛନ୍ତି ଯେ ସାବିତ୍ରୀ ଆସିଗଲାଣି, ତ ମୋ ଘରୁ ଆସିକି ସାବିତ୍ରୀ ଭାର ବି ପହଞ୍ଚି ଯାଇଛି। ଚାଲ ଦେଖିବା କ'ଣ କ'ଣ ଆସିଛି। ଫାଷ୍ଟ ପେଟିରେ ଆସିଛି ଆମ୍ବ, କଦଳୀ। ଏବେ ନେକ୍ସଟ ପେଟି ଖୋଲିବା। ଏଇଟା ଧୁଆ ହେଇନି ମାମା, ଘା ହେଇଯିବ, ଘା ହେଇଯିବ। ଧୋଇଦେବି ଦେ, ଧୋଇଦେବି, କାଟିକି ଦେବି ଦେ। ତାପରେ ଅଛି ଖଜୁରୀ, ସପୁରୀ, କାକୁଡ଼ି। ଏଇଟା କ'ଣ? ମୁଗ, ତରଭୁଜ। ବାବା, ସର୍ଗି ଫୁଲ। ଏଟା ସର୍ଗି, ଶାଳର ଯୋଉ ଫୁଲଟା ନାଇଁ, ଶାଳ ଗଛର, ସେଇଟା ପୂଜାରେ ଲାଗେ। ଆଉ ସେଇଟା କ'ଣ? ଟୁଲ, ଟୁଲ ମହୁଲ ଯୋଉ କହନ୍ତିନି ବୋଉ, ମହୁଲ ଫୁଲରୁ ଟୁଲ ହୁଏ, ଟୁଲରୁ ତେଲ ବାହାରେ। ତ ଏଇଟା ବି ଗୋଟେ ଫଳ ନା। ଟୁଲ ଆଉ କୁସୁମ ଅଛି ବୋଉ, କୁସୁମ କୋଳି। ଏ ବଢ଼ିଆ ହେଲା। ଏବେ ତିନିଟା ଆଗ ଖୋଲା ହେଲା, ଏବେ ସେଇଟା ଖୋଲିବା। ଏଇଟାରେ ପଣସ ଥିବ ନାଇଁ ବୋଉ? ମାମା, କ'ଣ ଖାଇବୁ? ଏଇଟା ବାବୁଦା, ବାବୁଟା ଖାଇବା ଖାଇବା।
ଆମ୍ବ।
ବାବ ବାବୁ।
ଆମ୍ବ, ଆମ୍ବ, ବାବୁଟା ନାହିଁ, ଆମ୍ବ।
ବାବୁଟା। ଏଇ ଦେଖେ ଭାଇ, କ'ଣ ଅଛି ଏ ଭିତରେ, ଯା ଦେଖିବୁ ମାମା। ଯାଇ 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 ଯାଇ। ଅମୃତଭଣ୍ଡା
ତମର ଏଇଟା ଗଛ ଅମୃତଭଣ୍ଡା।
ହେଇଥିବ। ଦିଟା ଅମୃତଭଣ୍ଡା, ତିନିଟା ଅମୃତଭଣ୍ଡା। ଏଇଟା ପଇଡ଼ଟେ, ପଇଡ଼ ଦିଟା। ଏଠି ଆସିଗଲା ଗୋଟେ ବଡ଼ ପଣସ। କଦଳୀ ଅଛି ଗୋଟେ, ଗୋଟେ ଆମ୍ବ ଅଛି, ଗୋଟେ ମହୁଲ ଆସିଛି, ଟୁଲ ହେଇଛି, ଆଉ ଗୋଟେ କ'ଣ ଟୁଲ, କୁସୁମ କୋଳି ଆଉ ସର୍ଗି।
ସେ କାର୍ଟୁନ, ସେ କାର୍ଟୁନ ଖୋଲିଦେ, ଖୋଲିଦେ।
ସାବିତ୍ରୀ ଆସିକି ଦାଣ୍ଡ ଦୁଆରେ ଖଡ଼ ଖଡ଼ କଲାଣି। ଏଇ ଅଚିହ୍ନା ପକ୍ଷୀଟିକୁ ଦେଖ, ଇଏ ବି ଉଡ଼ି ଉଡ଼ି ପଳେଇ ଆସିଛନ୍ତି ପୁରୀରୁ ଏଇଠିକି ସାବିତ୍ରୀ ବ୍ରତ କରିବା ପାଇଁ। ମୋ ପାଇଁ ନେଇକି ଆସିଛନ୍ତି। ଏଇଠି ଦେଖ, ସୁନ୍ଦର ସୁନ୍ଦର ଦିଟା ଚୁଡ଼ି, କିନ୍ତୁ ମତେ ହଉନି, ମୋର ସାଇଜ ଫିଟ୍ ବସୁନି। ତେଣୁ ଏବେ ଆମେ କରିବୁ ଗୋଟେ ଷ୍ଟ୍ରଗଲ, ଯେମିତି ମୋର ହାତରେ ଚୁଡ଼ି ଯେମିତି ପଶିବ। ହଁ, ଏତେ କଷ୍ଟରେ ଆଣିଛନ୍ତି, ତେଣୁ ମୁଁ ବି ଛାଡ଼ି ଦେଇଛି। ମୁଁ କହିଛି ହଁ ଭାଉଜ, ଯଦି ପୁରେଇ ପାରୁଛ ପୁରେଇ ଦିଅ। କାଟୁ, କର କର, କିଛି ନି, କର।
ହାତ କାଟିବ।
କାଟୁ।
ଡର ଲାଗୁଛି।
କାଟୁ କାଟୁ।
ପଶିଯିବ କିନ୍ତୁ।
କାଟୁ କାଟୁ, କର।
ନାଇଁ ତ, ମୁଁ ମୋ ହାତ ଖସୁଛି ଏତେ। ମୁଁ କହିଲି ଆମ ଝିଅ ସାଇଜର ଆଣିଲି, ମୁଁ ଝିଅ ପାଇଁ ଆଣିଲି, ତମ ପାଇଁ ଆଣିଲି। ଏ ମା, ତମର କି ହାତ ଯେ ପଶୁନି।
ମୋ ହାତର ଇଏ ଗୁଡ଼ା ଟିକେ ବଡ଼ ନା।
ମା, କାଟିବ ତମକୁ ନା। ତମେ ନିଜେ ଟିକେ ଟ୍ରାଏ କରୁନ, ପଶିଯିବ।
ଆ ହେଇଗଲା, ଅତିଶୟ କଷ୍ଟ। କିଣି ଆଣ। ତ ମୋ ସ୍କୁଟିରେ ଚାଲ, ବସିବ ଟିକେ।
ଏଟା କଣ ଏଠିକି?
ଆଉ?
ଏଟା ମୁଁ ଭୁବନେଶ୍ୱରରୁ ଆଣିଥିଲି।
ଆଉ କ'ଣ କରିବା ଆଉ, ମୋର ତ ବଡ଼ ହାତଟା। ଆଉ ତମକୁ ହଉନି?
ମୋର ବଡ଼ ବା ମାପ।
ତମର ବି ମାପ ବଡ଼?
ହଁ, ମୋର।
ତୁମେ ତୁମ ପାଇଁ ବଡ଼ ମାପ ଆଣି ମୋ ପାଇଁ କ'ଣ ପାଇଁ ଟୁଙ୍ଗୁଲୁ ଆଣିଛ?
ପିଲାଟା ନା, ମୁଁ କହିଲି ଛୋଟଟେ ହବ।
ଛୋଟ ପିଲାଟେ ବୋଲି ଛୋଟିଆଟା। Guys, so much welcome back to the channel. ଆଜି ହେଉଛି ରବିବାର, ଆଜି ମୋର ଛୁଟି। କାଲି ହେଉଛି ସାବିତ୍ରୀ। ତ I don't know ମୋତେ କାଲି ପାଇଁ ଛୁଟି ମିଳିବ କି ନ ମିଳିବ, ବଟ୍ ନେବାକୁ ପଡ଼ିବ, କାରଣ ଆପଣମାନେ ବି ଜାଣିଛନ୍ତି ଯେ ମୁଁ ଅଲରେଡ଼ି 3-4 ଦିନ ଛୁଟି ନେଇକି ବୁଲିବାକୁ ପଳେଇଥିଲି। ତ କାଲି ଯେହେତୁ ସାବିତ୍ରୀ ଅଛି, ତ ଆଜି ବହୁତ ସାରା ପ୍ରିପାରେସନ୍ ତା ପାଇଁ ହେବ। ଯେତିକି ଫଳମୂଳର ବ୍ୟବସ୍ଥା, ତ ସେଟା ତ କରିବାକୁ ପଡ଼ିବନି, କାରଣ ସେଟା ବାପା ପଠେଇ ଦେଇଛନ୍ତି ରାତି। ଯେଉଁ ପାନିଆ, ମାଳି, ସିନ୍ଦୁର, ଏସବୁ ଜିନିଷ କିଛି କିଛି ଦରକାର। ସେଥିପାଇଁ ବୋଉ ଯାଇଛନ୍ତି ବାହାରକୁ ମାର୍କେଟକୁ, ମାର୍କେଟିଂ କରିକି ଧରିକି ଆସିବେ। ଶାଢ଼ୀ ତ ମୁଁ କିଣିନି, କ'ଣ ପାଇଁ ନା ଅଲରେଡ଼ି ବହୁତ ସାରା ଶାଢ଼ୀ ଆମର ସୁରଟରୁ ଆସିଥିଲା। ମୋ ପାଖରେ ବି ଅଲରେଡ଼ି ପାଟ ବାଲା ଶାଢ଼ୀ ଅଛି, କିନ୍ତୁ ତାର ବ୍ଲାଉଜ୍ ବନାଇନି। I don't know କ'ଣ କରାଯିବ। ତାକୁ ବି ବୋଧେ ଆଜି ଦେବି ଯେ ବ୍ଲାଉଜ୍ ବନେଇଦେ। ମୋତେ କାହିଁ ଲାଗୁନି ସେ କାଲି ସକାଳୁ କ'ଣ ମୋତେ ବ୍ଲାଉଜ୍ ବନେଇକି ଦେଇଦେବ ଏତେ କମ୍ ଟାଇମ୍ରେ। I don't think so. ଦେଖାଯାଉ କ'ଣ ହେଉଛି। ରାତିରେ ମେହେନ୍ଦି ଲଗେଇବାର ଅଛି, ତ ସେଟା ବି ଆପଣମାନେ ଦେଖିବେ ଆଜି। ଆଉ କ'ଣ କରିବାର ଅଛି, ଯାହା ଯାହା ହବ ମୁଁ ଆଜି ଆପଣମାନଙ୍କ ସହିତ ପୁରାପୁରି ସେୟାର କରିବି, କାରଣ ଆଜି ଆମେ ପୁରା ପ୍ରିପେୟାର ହବୁ ସାବିତ୍ରୀ ପାଇଁ। ତ ଏବେ ମୋର କାମ ଅଛି ଯେ ମୁଁ ସୁଜି ଉପମା ଟିକେ ବନେଇବି, ବନେଇକି ସମସ୍ତଙ୍କୁ ଖାଇବାକୁ ଦେବି। ଆଉ ଆମ ସାର୍ ଚା ପିଇବେ। ତ ଏଠି ଆମର ସୁଜି ଭଜା ହେଉଛି, ତ ଇଏ ବଢ଼ିଆ ସେ ଭାଜି ହେଇଗଲା। ଓକେ, ତ ଉପମା କମ୍ପ୍ଲିଟ୍। ଲଞ୍ଚ ପାଇଁ ଏଠି ସନ୍ତୁଳା ବସିଯାଇଛି। ଓକେ, ଏବେ ଗୋଟେ ମସ୍ତ ଛୁଙ୍କ ବାଜିବ। ନା, ଶାଗକୁ ଯାହା କରିଦେଲେ ପଛେ ଧୋଇ ହୁଏନି, ତା ଦେହରେ ପାଣି ହିଁ ଲାଗେନି ଟୋଟାଲି। ତ ସନ୍ତୁଳା ହେଇଯାଇଛି, ସଜନା ଶାଗ ହେଇଯାଇଛି। ଗୋଟେ ଆମ୍ବ ଚଟୁଣି କରିବା। ଧନିଆ ତ ଫାଷ୍ଟ ପଡ଼ିଗଲା ଆମ୍ବ, ତାପରେ କଞ୍ଚା ଲଙ୍କା, ତାପରେ ରସୁଣ, ଲୁଣ ଟିକେ ପକେଇ ଦେଇଛି। ବାସ୍, ଆମର ଚଟୁଣି ରେଡ଼ି। ପାଠ ପଢ଼ିବ, ବହିଟାକୁ ପୁରା ଫାଡ଼ି ଦେଇଛି, ଗୋଟିଏ ପେପର ଧରିକି ଆସିଛି ପାଠ ପାଇଁ। ପାଠ। ଓଟ, ଗଧ, ଧ, ଛେଳି, ଛେଳିଟା, କୁକୁର, ଗାଈ, ଘୋଡ଼ା, ମେଣ୍ଢା, ମେଣ୍ଢା, ଠେକୁଆ, ବିଲେଇ। କେତେ ପାଠ ପଢ଼। ଆଚ୍ଛା, ବାଘ ବାଲାଟା ବି କହିବି କି? ଏଠି କିଏ ଶୋଇଛି? ଏଠି କିଏ? ଦେଖି ଦେଖି ଦେଖି, କିଏ ଶୋଇଛି, କିଏ ଶୋଇଛି, କିଏ? ମତେ ଦେଖିଲେ ତତେ ନିଦ ହଉନି? ଆଜି ବେଶୀ ନାଟକ କରୁଛି। ବାପା ପା କହିନେ। ଆମର ଛୁଟିରେ ଆସିଛନ୍ତି, କିନ୍ତୁ ଛୁଟିରେ ଆସିଲା ଭଳିଆ ଲାଗୁନି। ସବୁବେଳେ ଖାଲି ତାଙ୍କୁ ଫୋନ୍ କରି ସମସ୍ତେ ହଇରାଣ କରୁଛନ୍ତି। ଆଉ ଏପଟେ ବୋଉ ଆମର ମୋ ପାଇଁ କ'ଣ କ'ଣ ସବୁ ଧରିକି ଆସିଛନ୍ତି, ଚାଲ ଦେଖିବା। ବୋଉ ଆମର କ'ଣ କ'ଣ ଆଣିଛନ୍ତି। ବୋଉ ମୋ ପାଇଁ ଦୁଇଟା ଏଠି ଆଣିଛନ୍ତି ମେହେନ୍ଦି, ଦୁଇଟା ଆଣିଛନ୍ତି ମୁଁ ଲଗେଇବି ବୋଲି।
ଇଏ।
ତୁଳସୀ ଗଛର କ'ଣ ଏଇଟା?
ଶାଢ଼ୀ।
ଶାଢ଼ୀ ଲଗା ହେବ ତୁଳସୀ ଗଛରେ।
କଜଳ।
କଜଳ ଆଣା ହେଇଛି।
କର୍ପୂର।
କର୍ପୂର ଆଣା ହେଇଛି।
ପାନିଆ।
ପାନିଆ। ଏ ପାନିଆରେ ଥରେ ମୁଣ୍ଡ କୁଣ୍ଡେଇଲେ କିନ୍ତୁ ସବୁ ଯାକ ଦାନ୍ତ ଭାଙ୍ଗିଯାଏ। ଏଇଟା କ'ଣ ବୋଉ?
ଏଇଟା କର୍ପୂର।
ଆଚ୍ଛା, କର୍ପୂର ଏଇଟା।
ପାନିଆ, କଜଳ ହେଲା।
ତାପରେ ସୂତା।
ଏଇଟା କ'ଣ ରୋଲ ସୂତା।
ରୋଲ ସୂତା।
ଦର୍ପଣ।
ଦର୍ପଣ, ମୁହଁ ଦେଖିବା।
ଏଇଟା ଚୁଆ।
ଚୁଆ। ଚୁଆ କ'ଣ?
ଏଇଟା ମାନେ ସେ ଯୋଉ ଚନ୍ଦନ ସାଥିରେ ପକେଇବ।
ଚୁଆ।
ଚୁଡ଼ି।
ଚୁଡ଼ି, ନାଲି ଚୁଡ଼ି, କଳା ଚୁଡ଼ି ବି ଆମର ପୂଜା ହୁଏ ନା ବୋଉ?
କଳା ଚୁଡ଼ି।
ହଁ, ମତେ ଜଣେ କହିଲେ କଳା ଚୁଡ଼ି ପିନ୍ଧନ୍ତିନି ବାହା ହେଲା ପରେ। ମୁଁ କହିଲି, କଳା ଚୁଡ଼ି ତ ପୂଜା ହେଉଛି।
ସିନ୍ଦୁର।
ସିନ୍ଦୁର, କଳା ମାଳି ଦିଟା। ମୁଁ କ'ଣ ଆଉ ଆଣିବି?
ଆଉ କ'ଣ ଆଣିବ? ଆଉ କିଛି ନାହିଁ।
କିଛି ନାହିଁ ତ?
ଆଉ ତାକୁ ତାଳ ମିଳିବ ବୋଇଲେ ଆଣିବ।
ତାଳ, ତାଳ ସଜ। ସଜଟା ଦ୍ୱିପହରେ ମିଳିଥାନ୍ତା।
ତୁ କହିଲି ତ, ସକାଳୁ ତାକୁ କହିଛି ଆଉ।
ଏଇ ଦେଖୁନ, ଏଇଠି ପଡ଼ିଛନ୍ତି ସତ୍ୟବାନ ପଡ଼ିଛନ୍ତି।
ସତ୍ୟବାନ, ତୁ ଫାଲତୁ କଥା ମୋ ସାମ୍ନାରେ ଗପନି।
ହଁ।
ହେଲା।
ହଁ।
ଆଜି ମୁଁ ଭିଡ଼ିଓ ଦେଖୁଥିଲି।
ହଁ।
ସତ୍ୟବାନ ସାବିତ୍ରୀକୁ କେମିତି ସଜାଉଛନ୍ତି।
ସଜଉଥିଲେ ନା କ'ଣ?
ମୋ ପୁଅ ଆଜି ମୋ ବୋଉକୁ ସଜେଇବ।
ଲିପଷ୍ଟିକ୍ ଲଗେଇଦେବେ ମୁଣ୍ଡରେ।
କାନ ଲଗେଇଦବ, ହାର ପିନ୍ଧେଇଦବ।
ସତ୍ୟବାନ ସଜଉଥିଲେ।
ପାଉଁଜି ଲଗେଇବ।
ସତରେ ନା କ'ଣ?
ବହିଟା ପଢିଲା ବେଳକୁ ତ ସେଇଥିରେ ସତ୍ୟବାନ ବିଷୟରେ ଗୋଟେ କିଛି ଲେଖା ହେଇନି। ମୁଁ
ସେ ବୋଉ କହୁଛନ୍ତି କ'ଣ ବହିରୁ ପଢିଛନ୍ତି ବୋଲି।
ବହି ନାହିଁ, ଦେଖିଛନ୍ତି।
ବହି ନାହିଁ, ମାନେ ଭିଡ଼ିଓ।
ଛାଡ଼, ତମେ ବଞ୍ଚିଗଲ ହେଲା।
ବଞ୍ଚିଗଲ।
ଆଉ ଗୋଟେ ଭିଡ଼ିଓ ଦେଖିଛି, ପୂଜା ପୂଜି ସାରିକି ତା ମାଇକିନା ସତ୍ୟବାନଙ୍କୁ ପୁରା ପିଟିଛି।
ତ ଏବେ ମୋ କାମ ହେଉଛି ଯେ ମୁଁ ମାର୍କେଟକୁ ଯିବି ଆଉ ମୁଁ ନିଜ ପାଇଁ ଗୋଟେ ବ୍ଲାଉଜ ନେଇକି ଆସିବି। ଶାଢ଼ୀ ମୋ ପାଖରେ ଅଛି, କିନ୍ତୁ ବ୍ଲାଉଜ ସିଲେଇ କରିନି। କେତେ ମହାନ ଲୋକ ମୁଁ। ତ ଯିବା ମାର୍କେଟ, ଯାଇକିନି ବ୍ଲାଉଜଟା କିଣିକି ଆଣିବା ଆଉ ତା ସହିତ ବୋଉଙ୍କ ପାଇଁ ମଙ୍ଗଳସୂତ୍ର କିଣିବା। So I am ready. ବୋଉ କ'ଣ ଆଣିଲେ ଦେଖିଲେ, ବାପା କ'ଣ ପଠାଇ ଦେଇଛନ୍ତି ସେଇଟା ବି ଦେଖିଲେ, ଆଉ ମୁଁ ତ କ'ଣ ଆଣିବି ଆପଣଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ଏଇଟା ବାପା ଆମ ପାଇଁ ଆଣିଛନ୍ତି। ବାବା ମାନେ ମୋ ଶ୍ୱଶୁର ନେଇକି ଆସିଛନ୍ତି। ଲିଚୁ ଆଣି ଦେଇଛନ୍ତି, ଅଙ୍ଗୁର ଆଣି ଦେଇଛନ୍ତି, ଆମ୍ବ ଆଣି ଦେଇଛନ୍ତି, ସେଉ ବି ଆଣି ଦେଇଛନ୍ତି। ହେଲେ କେଉଁଠି ଅଛି ମୁଁ ଜାଣିନି। ଏଇ କୁଲାଟା ପାଇଲି, ଏଥିରେ ଯାହା ଅଛି ସେତିକି ଆପଣମାନଙ୍କୁ ଦେଖାଉଛି କେବଳ। ଆଉ ଯାହା ଯାହା ଆଣିଥିବେ ସେଗୁଡ଼ା ସବୁ କାଲି ଦେଖିବେ। ଆଉ ଆଜି ମୁଁ କେଉଁଠି ଆଉ ଖୋଜି ପାରୁନି। ଆଜି ପିଠା ହବ? ଏ ସାବିତ୍ରୀ ପୂର୍ବ ଦିନ ପିଠା ହୁଏ ତ? ଆଜି ଆମର କ'ଣ ପିଠା ହବ? ସଜ ପିଠା ହୁଏ।
ଫାଇନାଲି ଆମେ ଝିଅକୁ ଛାଡ଼ିକି ମାର୍କେଟ ଆଡ଼କୁ ଚାଲିଲୁ, କାରଣ ଆମର ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କାମ ଅଛି। ସୁନା ଦୋକାନ ଯିବାର ଅଛି, ଆହୁରି ବହୁତ ବହୁତ ଜାଗାରେ କାମ ଅଛି। ଆଉ ମାମାକୁ ନେଇକି ଯାଇଥିଲେ ସେ କାମ କେବେ ହେଇପାରିନଥାନ୍ତା। ତ ଏଇ ବ୍ଲାଉଜଟା ମୋର ରେଡ଼ି ହେଇଗଲା। ଏଇଟା ହେଲା 100 କେତେ, 110। ଆଉ ଏଇଟା ବୋଉଙ୍କ ପାଇଁ, ଏଇଟା କେତେ, 140। ଭଲ ଲାଗୁଛି ଦୁଇଟା। ଏଇ ଭିତରୁ କୋଉଟା ପସନ୍ଦ ଆସୁଛି ବୋଉ ଆମକୁ କୁହ। ଟିକେ ଭାରିରେ ଆସିବ, 5 ଗ୍ରାମ 6 ଗ୍ରାମରେ ଆସିବ। ଯଦି ଏଇଟା ଭଲ ଲାଗିବ ତାହେଲେ କୁହ। ସାର୍, ମୋତେ ଏଇଟା ଦିଅ, ମୋତେ ସେଇ ଉପରଟା ଦିଅ, ବେକ ଯାଏଁ ସେଇଟା ଦିଅ।
6 ମାସ ଶାଢ଼ୀ ପିନ୍ଧିକି ବୁଲେ, ତାପରେ କିଣିଦେବି।
ଏତେ ସ୍ପିଡ଼ରେ କାଲକୁଲେଟର ଦବୁ କ'ଣ? ମୋ ସ୍କୁଟିରେ ଯାହା ଅଛି ତମ ବାଇକ୍ରେ ନାହିଁ। ଡ୍ରେସଟା ବି ଭଲ ହେଇଛି, ଚଳିବ। ତ ଏଇଟା ଗୋଟେ ଡ୍ରେସ୍, କିନ୍ତୁ ସେତେ ଭଲ ଲାଗୁନି। ଏଇଟା ଭଲ ହେଇଛି, ବଟ୍ ଏଇଟା ଟିକେ ଛୋଟ ହେଇଯାଉଛି ସାଇଜ୍। ଆଉ ଟିକେ ବଡ଼ ହେଇଥିଲେ ବଢ଼ିଆ ହେଇଥାନ୍ତା। ମୋର ବିପି ମେଡ଼ିସିନ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପୁରା ଲାଷ୍ଟ ଗୁପଚୁପ ଖାଇବି ହେଲା। ସବୁ ସାରିଦେଲେ ଇଏ, ସବୁ ଯାକ ଖାଇଦେଲେ, ସାରିଦେଲେ ପୁରା ଗୁପଚୁପ ଡବା ଖାଲି କରିଦେଲେ।
ଅଧିକ ଖାଇଲୁ 10 ଟଙ୍କା।
ତମେ ଅଧିକା ଖାଇଛ।
कितना रुपये के दिया, बताओ मेरे को थोड़ा।
ନିଅ ବୋଉ, ତମ ସୁନା ରସିଦ ଧର, ତମ ପୁଅ ନାଁରେ ହେଇଛି। ଗୋଟେ ପିଲା ମୋର ଆସୁଣୁ ନେଲ୍ ପଲିସଟା ଚାରିଆଡ଼େ ପକେଇଦେଲା, ପୁରା ମୁଡ୍ ଅଫ୍। ଆପଣମାନଙ୍କୁ ଦେଖେଇଥାନ୍ତି, ସେ ଲକେଟଟା ଦେଖେଇଥାନ୍ତି ଯେଉଁଟା ବୋଉଙ୍କ ପାଇଁ ଆଣିଥିଲି, ଆଉ ଇଚ୍ଛା ହେଉନି ଦେଖେଇବା ପାଇଁ। ପୁରା ମାନେ ବାଇଆଣିଟା ଏଇଟା, ସୁଦୂର ବାଇଆଣିଟା। ଏଠି ବୋଉ ଆମର ତରକାରୀ ବନେଇ ସାରିଛନ୍ତି। ମୋ କାମ ହେଉଛି ଯେ ମୁଁ ଏବେ ପିଠା ବନେଇବି ପାଇଁ ମୁଁ ମୋ ପାଇଁ ଏଠି ମିଶ୍ରି ପାଣି ଆଉ ଚିଆ ସିଡ଼ ବତରେଇଛି। କିଏ କିଏ ଏଇଭଳିଆ ବାଇଗଣ ଢେଣ୍ଟିରେ ପିଠା ବନାଅ ମୋତେ ଜଣାଇବ। ମୋର ଗୋଟେ ସାଙ୍ଗ ଥିଲା ରାଉରକେଲାରୁ, ସିଏ ବି ଏଇଭଳିଆ ବନାଏ। ମୁଁ କିନ୍ତୁ ଡାଇରେକ୍ଟ ଏମିତି ଟିକେ ତେଲ ପକେଇଦିଏ, କିନ୍ତୁ କରିଦିଏ। ପିଠା ଏଠି ପୁରା ହେଇଗଲା, ବହୁତ ଗୁଡ଼ାଏ ପିଠା ବନେଇ ଦେଇଛି ସମସ୍ତଙ୍କ ପାଇଁ। କୁ ଦେଖ, 9:30ରୁ ଖୁଆଉଛନ୍ତି ଝିଅକୁ ଯେ ଲାଷ୍ଟରେ ନିଦ ଲାଗିଲାଣି, ଭୋକ ଲାଗିଲାଣି, କ'ଣ କରିବେ ସିଏ? ରାତି 11ଟାରେ ସାର୍ଙ୍କୁ ମିଳିଲା କାମ। ଯୋଉ ଗୁମ୍ଫା ଭିତରେ ସାର୍ ସବୁ ଜିନିଷ ପୁରେଇଥିଲେ, ଏବେ ସେଠୁ ବାହାର କରିବେ।
ଏଗୁଡ଼ା ଏବେ ଘର ପୁରା ହେଇଛି।
ଯେତିକି ଯାକ କାଢିଛ ସବୁ ନିଜେ ପୁରେଇବ। ଆମେ ଏଇରା କ'ଣ କାମ କରିବୁ ଏଗୁଡ଼ା ରାତିରେ ବସିକିନି? କାଲି ପୂଜାଟା ଅଛି, ତମେ ଜିନିଷଟା ଏମିତି ଫିଙ୍ଗିଦେଲ, ଭାଙ୍ଗିଗଲା। ମୋ ୱାସିଂ ମେସିନ୍ ଭାଙ୍ଗିଗଲା, ଭାଙ୍ଗିଗଲା।
ଚେୟାରଟାକୁ ଧର ନହେଲେ।
ସେ ପାରିବେନି।
ତୁ ଧର ତାହେଲେ।
ମୁଁ ବି ପାରିବିନି।
ଛାଡ଼, ଛାଡ଼, ଛାଡ଼ ଦେ।
ହବନି। ଏଇଠି ନଡ଼ିଆ ସକାଳୁ ଉଠିବ 7ଟା ବେଳେ ନଡ଼ିଆ ରେଡ଼ି ଥିବା ଦରକାର। ସତ୍ୟବାନ ନଡ଼ିଆ ଛଡ଼େଇ ଦବ। ଏ ଭିତରେ କିଏ ରେ, କିଏ ରେ? ଟାଇମ୍ 11:30। ମୋର ଆଜି ଏଡ଼ିଟିଂ ବି ହେଇନି, ମୁଁ ମେହେନ୍ଦି ବି ଲଗେଇନି। ମୁଁ ଏଡ଼ିଟିଂ କରିସାରିବି, ତାପରେ ମେହେନ୍ଦି ଲଗେଇବି। ତ ଏଇପଟ ସାଇଡ଼୍ରେ ମୁଁ ଲଗେଇ ଦେଇଛି, ଆର ପଟ ସାଇଡ଼୍ରେ ଲଗା ହେବ। ତ ଏପଟ ସାଇଡ଼୍ରେ ସାର୍ ମୋତେ ଲଗେଇବାରେ ସାହାଯ୍ୟ କରୁଛନ୍ତି। ଛେଳି ନେଣ୍ଡି ସବୁ ପଡ଼ିଗଲା। Very good. ଏଇଠି ସାର୍ ଲଗେଇଲେ ତାଙ୍କର ପୁରା ଅଲଗା ପ୍ରକାର ବୁଦ୍ଧି, ଇୟରବଡ଼ରେ କରିଦେଲେ। ସୁନ୍ଦର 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 ସୁନ୍ଦର। କ'ଣ ଏଗୁଡ଼ା? ତାପରେ ଆଉ ଥରେ ଛେଳି ନେଣ୍ଡି। ଏଇଥର ନେଣ୍ଡିର ଶିଙ୍ଗ ବାହାରିଛି। ତାପରେ ଏଇଟା କ'ଣ ହେଉଛି? ଏଇଟା ଗୋଟେ ରୋଡ଼ ବନାଗଲା, NH road. ତାପରେ ପୁଣି ପାଣି ପାଇପ୍ର ସପ୍ଲାଇ ହେବ NH road ଉପରେ। ଏବେ ରୋଡ଼ ଉପରେ ପାହାଡ଼ ହେବ, ସୁନ୍ଦର ସୁନ୍ଦର ପାହାଡ଼। ଭେରି ଗୁଡ୍, ବଢ଼ିଆ ହେଇଛି। ଭାରି ମନ ତମ ନାଁ କୋଉଠି ଗୋଟେ ଲେଖା ହବ ବୋଲି ନା? ସରିଗଲା, ଖେଳ ଖତମ। ଏଇଟା ଆଉ କାହା ନାଁ ଲେଖୁଛ ନା ତମ ନାଁ ଲେଖୁଛ? ଆଉ କାହା ନାଁ ଭୁଲରେ ଲେଖିଦେବନି। ଏଟାର ଡିଟା କ'ଣ ଏମିତି ଦେଖାଯାଉଛି?
ଡିଟା ଏମିତି ଷ୍ଟାଇଲରେ ଲେଖା ମୁଁ।
ଏମିତି ଷ୍ଟାଇଲ ଯଦି ମେହେନ୍ଦିରେ କରିବ, ଓଲଟା ପାଲଟା ଦେଖାଯାଉଛି।
ହଁ, ହେଇଗଲା।
ହଁ, ଏବେ ଠିକ ଅଛି। ରିସ୍ମା ଲେଖିଦେ।
ତମେ ବାହାଘରର 3 ବର୍ଷ ପରେ ମୁଁ ହାତରେ ନାଁ ଲେଖିକି ଏମିତି ବୁଲିବି? ହେଁ।
ହେଲା, ଆଉ ଗୋଟେ କ'ଣ ରହିଲା?
ଆଉ ଲେଖିଦିଅ, ଦି ଚାରିଟା ନାଁ ଲେଖିଦିଅ, ମୀରା, ମିନୁ।
ନାଇଁ,
ହାଣ୍ଡି।
ନା, ତାର ଯାହା ପ୍ଲଟ୍ ତା ନାଁ ଲେଖା ହବ।
ଝିଅ ନାଁ କ'ଣ ଭୁଲିଗଲା? ଯାହା ପ୍ଲଟ୍ ତା ନାଁ ଲେଖା। ଏବେ ମୋ ଝିଅ ନାଁ ବି ଲେଖା ହଉଛି। ଏଚଟା ଟିକେ ଢଙ୍ଗରେ ଲେଖ। ଏ ଯେମିତି MBBS doctor ମାନେ ଯେମିତି ଲେଖନ୍ତିନି ପ୍ରେସକ୍ରିପସନରେ, ସେଇଭଳିଆ ତମେ ଲେଖୁଛ।
ହଉନି, main କଥା। ଗୋଟେ ପେନ୍ ଲେଖିଥାନ୍ତା, ମସ୍ତ ଲେଖିଥାନ୍ତେ।
वाह, क्या जी है, वाह, क्या जी है।
ନିଦ ଲାଗିଲାଣି।
କେତେ ପରିଶ୍ରମ କଲେ। ଏଟା କ'ଣ କରୁଛ ସାର୍?
ଏମିତି ଏମିତି ଟିକେ ଡିଜାଇନ ହେଇଗଲା ଆଉ।
ଡିଜାଇନ ହେଇଗଲା। ଏଇଟା ଡିଜାଇନ, ଏଇଟା ବହୁତ ସୁନ୍ଦର ହେଇଛି।
ଦେଖା ଚାଲୁ।
ଜିଆ, କେଞ୍ଚୁଆ ଏଇରା ବି ତମେ ଆଙ୍କି ଦଉଛ। ଓ ୱାଓ।
ମସ୍ତ, ଝକାସ।
ପୁରା ଝକାସ। ଚାଲ ଶୋଇବା, ହେଇଗଲା। ତ ଟାଇମ୍ ହେଇଗଲାଣି 2ଟା, ଏଡ଼ିଟିଂ ସରିଗଲା। ଛେଚିକି ବର୍ଷା ବାହାରେ ହେଉଛି। ଏବେ ଶୋଇବା, ସକାଳୁ ଜଲ୍ଦି ଉଠିବା। ବୋଧହୁଏ 2 ଘଣ୍ଟା ଶୋଇକି ତାପରେ ଉଠିବାର ଅଛି। ତ କାଲି କ'ଣ କ'ଣ ହେଉଛି ସେସବୁ ତ ଆପଣଙ୍କୁ କାଲି ଦେଖିବାକୁ ମିଳିବ। ଆଉ ଆଜି ମୁଁ କ'ଣ ନେଇକି ଆସିଲି ବୋଉଙ୍କ ପାଇଁ ମଙ୍ଗଳସୂତ୍ର, ସେଟା ବି କାଲି ଦେଖେଇବି। ତ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଟାଟା, ବାଏ ବାଏ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ।